ଭଦ୍ରକ ସହର ଏବେ ନର୍କ ପାଲଟିଛି। ସହରକୁ ପ୍ରବେଶ କଲେ ଯୁଆଡ଼େ ଚାହିଁବେ କୁଢ଼ କୁଢ଼ ଚିପ୍ସ, ବାଲି ମାଟି ଗଦା ହୋଇଛି। ବୁଲା ଗାଈଗୋରୁଙ୍କର ଆବଦ୍ଧ ବିଚରଣ, ଠେଲା ଗାଡ଼ି ଭିଡ଼, ଅଳିଆ ଆବର୍ଜନା ସହରରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ରାସ୍ତାଘାଟ କଥା ନ କହିବା ଭଲ। ସାମାନ୍ୟ ବର୍ଷାରେ ଜଳମଗ୍ନ ସ୍ଥିତି ସାଙ୍ଗକୁ ଅଘୋଷିତ ଲଗାତାର ବିଦ୍ୟୁତ କାଟ ସହରର ବାସୀମାନଙ୍କୁ ଅତିଷ୍ଠ କରିଦେଉଛି। 11 ବର୍ଷ ପୂର୍ବେ ଅନୁଷ୍ଠିତ ଏକ ପ୍ରଶାସନିକ ସମୀକ୍ଷା ବୈଠକରେ ତତ୍କାଳୀନ ଆରଡିସି ତଥା ବର୍ତ୍ତମାନର କୃଷି ସଚିବ ଅରବିନ୍ଦ ପାଢ଼ୀ କହିଥିଲେ, ଓଡ଼ିଶାର ସବୁଠାରୁ ଡାର୍ଟି ସହର ହେଉଛି ଭଦ୍ରକ। 11 ବର୍ଷ ତଳର ସେହି ପରିସ୍ଥିତିରେ କୌଣସି ସୁଧାର ଆସିବା ତ ଦୂରର କଥା, ଆହୁରି ଅଧିକ କଦର୍ଯ୍ୟ ହୋଇପଡ଼ିଛି। ଅନ୍ୟପକ୍ଷରେ ଶପଥ ପାଠ ପରେ ଭଦ୍ରକକୁ ପ୍ରଥମ ଗସ୍ତରେ ଆସିଥିଲେ ବିଧାୟକ। ସହରକୁ ସ୍ମାର୍ଟ ସିଟି କରିବା ପାଇଁ ସହରବାସୀଙ୍କୁ ଦୃଢ଼ କଣ୍ଠରେ ପ୍ରତିଶ୍ରୁତି ଦେଇଥିଲେ। ଏହା ମଧ୍ୟରେ 4 ବର୍ଷ ବିତିଗଲାଣି। ଆଉ 9 ମାସ ପରେ ନିର୍ବାଚନ ହେବ। ବିଧାୟକଙ୍କ ପ୍ରତିଶ୍ରୁତି ସେହି ପ୍ରତିଶ୍ରୁତିରେ ରହିଗଲା। ଆଜିର ଭଦ୍ରକକୁ ଦେଖିଲେ କୌଣସି ଲୋକ ସ୍ମାର୍ଟ ସିଟି କହିବେ କି? ବିକାଶର ନାଁରେ ଏବେ ସହରରେ ରାସ୍ତାଘାଟ, ପରିମଳ ବ୍ୟବସ୍ଥା ଅଧିକ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାରୀ ଓ ଘରୋଇ ନିର୍ମାଣକାରୀ ସଂସ୍ଥା ପକ୍ଷରୁ ସହରରେ ମାଟି ଆଦି ପୌରାଞ୍ଚଳର ସଂକୀର୍ଣ୍ଣ ରାସ୍ତାରେ ରଖିବା ଫଳରେ ସହରବାସୀ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିର୍ମାଣ କରାଯାଇଥିବା ଡିଭାଇଡର ଭାଙ୍ଗି ଯାଇଥିବାରୁ ଟ୍ରାଫିକ୍ ସମସ୍ୟା ଅଧିକ ଜଟିଳ ହୋଇପଡ଼ିଛି। ଏହି ଭଙ୍ଗା ଗଳା ବାଟ ଦେଇ ଯିବା ଆସିବା ହେଉଥିବାରୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏଥିପ୍ରତି କାହାର ନଜର ନାହିଁ। ଅପରପକ୍ଷରେ ସହରର ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତାରେ ଉଭୟ ପାର୍ଶ୍ୱରେ ଦୁଇ ଚକିଆ, ଚାରି ଚକିଆ ଯାନ ରଖିବା ଫଳରେ ରାସ୍ତା ସଂକୁଚିତ ହୋଇ ଯାତାୟାତରେ ସମସ୍ୟା ସୃଷ୍ଟି କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସହରର ମୁଖ୍ୟ ରାସ୍ତା ଦେଇ ନେତା, ମନ୍ତ୍ରୀ, ପ୍ରଶାସନିକ ଉଚ୍ଚ କର୍ତ୍ତୃପକ୍ଷ ଯିବା ଆସିବା କରୁଥିବା ବେଳେ ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅଥଚ ସମାଧାନର ରାସ୍ତା ବାହାର କରୁନାହାନ୍ତି। ଏଥିଲାଗି ସହରର ମୁଖ୍ୟ ରାସ୍ତା କଥା ପୁରୁଣା ବଜାର ରାସ୍ତା ଅତି ଶୋଚନୀୟ। ଏହାର ବାସ୍ତବ ଚିତ୍ର ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଲାହାପଟିଠାରୁ ପୁରୁଣା ବଜାର ଛକ ରାସ୍ତା ଖାଲି ଢିପରେ ଭରପୁର ରାସ୍ତା। ଏତ ଗଲା ସହରର ମୁଖ୍ୟ ରାସ୍ତା କଥା। ପୁରୁଣା ବଜାର ଓ ରାସ୍ତା ଅତି ଶୋଚନୀୟ। ଏହା ବାସ୍ତବ ଚିତ୍ର ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଲହାପଟିଠାରୁ ପୁରୁଣା ବଜାର ଛକ ରାସ୍ତା ଖାଲି ଢିପରେ ଭରପୁର।
ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଏବଂ ବିଭିନ୍ନ ସାମାଜିକ ଧାର୍ମିକ ଅନୁଷ୍ଠାନରେ ମୁଁ କାର୍ଯ୍ୟ କରୁଛି, ସମ୍ପାଦକ ଅଛି ଭଦ୍ରକ ଜିଲ୍ଲାରେ, ଜ୍ଞାନ ପ୍ରକାଶ ପାଣି। ଆପଣ ଯେଉଁ ପଚାରୁଛନ୍ତି ଯେ ଭଦ୍ରକରେ ପଞ୍ଚାୟତରେ ଏବଂ ଭଦ୍ରକ ମ୍ୟୁନିସିପାଲିଟିରେ ଯେଉଁ ବିଭିନ୍ନ ୱାର୍ଡ଼ରେ, ପଞ୍ଚାୟତରେ ଯେଉଁ ରାସ୍ତାଘାଟ, ଅଳିଆ ଆବର୍ଜନା, ଆପଣଙ୍କର କରେଣ୍ଟ ଲାଇନ୍ ରହୁନି, ଲୋକମାନେ ମଧ୍ୟ ରୋଜଗାର ପାଇପାରୁନାହାନ୍ତି ଏବଂ ରାସ୍ତାଘାଟ ଯେଉଁ ଅଳିଆ ହେଇଛି, ଆପଣ ବିଭିନ୍ନ କଥା ଆପଣ କହୁଛନ୍ତି ଯେ ନିର୍ବାଚନ ଆସିଲାଣି, 5 ବର୍ଷରେ କ'ଣ ହେଇଛି? ଶୁଣନ୍ତୁ, ଆମେ ପ୍ରଥମେ କହିବାକୁ ଚାହିଁବା ଦରକାର ଯେ ଯିଏ ଚେୟାରମ୍ୟାନ୍ ହେଲେ ମ୍ୟୁନିସିପାଲିଟିର କିମ୍ବା ଯିଏ ବିଧାୟକ ହେଲେ ଭଦ୍ରକର, ସେମାନେ ସାଧାରଣ ଗରିବ ଲୋକ ପାଇଁ କ'ଣ କରିଛନ୍ତି? ଆଜି ଯେଉଁ ରାସ୍ତାଘାଟ କୁହନ୍ତୁ କିମ୍ବା ଗୋଟେ ଇନ୍ଦିରା ଆବାସ କୁହନ୍ତୁ, ଗୋଟେ ଲୋକ ଆଜି ପାଇଛି କି? ଆପଣ ଭଦ୍ରକ ସହର କଥା ଯଦି କହିବେ, ପୁରୁଣା ବଜାର ରାସ୍ତା ଭଙ୍ଗା ହେଲା, ଆପଣ ଦେଖୁଛନ୍ତି ଯେଉଁ ଉଚ୍ଛେଦ ହେଲା, ତା ବର୍ତ୍ତମାନ ସେଠି ଜବରଦସ୍ତ ବର୍ତ୍ତମାନ ଜବରଦଖଲ ହେଲାଣି। ସେଠି ଟେମ୍ପୁ ରହିଲାଣି, ସେଠି ଟଲି ରହିଲାଣି ସବୁ। ମାନେ ଯେଉଁଠି ରାସ୍ତା ଓସାର ହେଲା, ସେଠି ଟେମ୍ପୁ ଟଲି କାହିଁକି ରହିବ? ଲୋକ ବର୍ତ୍ତମାନ ଯିବା ଆସିବା କରିପାରୁନାହାନ୍ତି, ଗୋରୁ ଗାଈ ଶୋଉଛନ୍ତି, ଅଳିଆ ଆବର୍ଜନା ଉଠୁନାହିଁ। ଆପଣଙ୍କର ରାସ୍ତାଘାଟ ଦେଖନ୍ତୁ, ଯେଉଁ କାମ ହେଉଛି ଡ୍ରେନ୍ କାମ ହେଉଛି ପିସି ପାଇଁ। ଡ୍ରେନ୍ କାମ ହେଉନି ଯେ ଗୋଟେ ପାଣି ଯିବ ସେ କଥା ନୁହେଁ। ଡ୍ରେନ୍ କାମ କରିଦେଲେ, ତାଙ୍କର ପିସିଟା ଉଠେଇ ନେଲେ, ତାପରେ ଡ୍ରେନ୍ ଖସି ପଡ଼ିଲାଣି। ପାଣିଟା ଯେଉଁ ବାଟେ ବାହାରିବ ସେଇଟାକୁ ଦେଖିକି ଜେଇ କାମ କରିବେ। ଜେଇ ଆସୁନାହାନ୍ତି କାମ ପାଖକୁ। ମାନେ ଯେଉଁ ଡ୍ରେନ୍ ହେଉଛି ସେଟା ଖାଲି ମିଛର ଗୋଟେ ଡ୍ରେନ୍। କାମଟା ହେଇଗଲେ, ପଇସାଟା ପାଇଗଲେ, ତାଙ୍କ ପିସିଟା ପାଇଯିବେ ନା। ରାସ୍ତା ଦେଖନ୍ତୁ, ଯେଉଁ ଖାଲ ହେଇଛି ରାସ୍ତାଘାଟ ଆପଣ ନିଜେ ଦେଖନ୍ତୁ, ଯେଉଁ ଖାଲ ଆପଣ ଦେଖନ୍ତୁ, ଏଇ ଗବସାହିରେ ବି ଦେଖନ୍ତୁ, ଆପଣ ସନ୍ଥିଆରେ ଦେଖନ୍ତୁ, ଆପଣ ପୁରୁଣା ବଜାରରେ ଦେଖନ୍ତୁ, ଆପଣ ପଞ୍ଚାୟତରେ ଦେଖନ୍ତୁ।
ଆଉ ଯେଉଁ ରାସ୍ତା କାମ ହେଉଛି, ସେ ରାସ୍ତା 3 ମାସ 6 ମାସ ଭିତରେ ସେ ରାସ୍ତା ତାପରେ ଦେଖିବେ ସେ ରାସ୍ତା କିଛି ଥିବନି, ସେ ଉଠି ଯାଇଥିବ। ମାନେ ଏଠି ସବୁ ପିସି ନିଆ ହେଉଛି, କାମ ହେଉଛି, ରାଜନୈତିକ ନେତା ରହୁଛନ୍ତି। ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ଆପଣ ଏଠି ପାଠ ଉପରେ ଯଦି କହିବେ, କେତେଟା ସାଧାରଣ ଗରିବ ଲୋକଙ୍କୁ ଆଜି ନ୍ୟାୟ ମିଳିଛି କୁହନ୍ତୁ? କେତେଟା ପାଠ ପଢ଼ିକି ମଣିଷ ହେଇଛନ୍ତି?